ହ୍ୟାଲୋ, ହାଏ, ନମସ୍କାର। ସିଙ୍ଗର ନିମାଇ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ବ୍ଲଗ୍ ଭିଡ଼ିଓଟି। ତ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖାଇବା ପାଇଁ ମୁଁ ଆଶା କରୁଛି। ସବୁବେଳେ ପାଇଁ ମୋ ଭିଡ଼ିଓକୁ ଦେଖନ୍ତୁ। ମୁଁ ନିଶ୍ଚିତ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ତ ସେଦିନ ବି ଦେଖିଥିଲେ ବାହାଘରର, ଆଜି ରିସେପସନ୍। ତ ଯିବା ସାନ ଭାଇର ରିସେପସନ୍ର କ'ଣ ଆଇଟମ୍, କେମିତି କ'ଣ ରୋଷେଇ ହେଉଛି ଆଉ କ'ଣ କ'ଣ ଆଇଟମ୍ ଆସିଛି। ତ ସିଏ ବି ଆସିସାରିଛନ୍ତି ଏବଂ ଛୁଆମାନେ, ଆମ ସାହିର ଭଉଣୀମାନେ ଆସିକି ସାହାଯ୍ୟ କରୁଛନ୍ତି। ତ ଦେଖିବା, ଆଉ ରୋଷେଇଆ ବି ଆସିକି ରୋଷେଇ କାମ କରୁଛନ୍ତି। ତ କୁକୁଡ଼ା ବି ଆସୁଛି ଆଉ ବ୍ରଏଲର। ତ ଦେଖିବା, ଯିବା ଆଗକୁ, ଦେଖିବା ସୁଭଦ୍ରା କିପରି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ଦେଖନ୍ତୁ। ଆଉ ମୁଁ ଏପଟେ ଛିଡ଼ା ହେଇଛି। ଆଉ ଆପଣମାନେ ଜାଣିପାରୁଥିବେ, ସୁଭଦ୍ରା ତ ବ୍ଲଗ୍ ଭିଡ଼ିଓ ବନେଇବାରେ ବ୍ୟସ୍ତ, ଏପଟେ ମୋ ୱାଇଫି ମାଛ ଛାଙ୍କିବାରେ ବ୍ୟସ୍ତ। ଆଉ ବନ୍ଧୁବାନ୍ଧବ ଚର୍ଚ୍ଚା ହେଇକି ଯିବେ ଆଉ ଖିଆଖୁଇ କରିକି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ମୋ ଭଉଣୀ ଆଉ ଏପଟେ ମୋ ବୋଉ। ଏପଟେ ଦେଖନ୍ତୁ, ଟେଣ୍ଟ ମରା ହେଇଛି। ଆଉ ଟେଣ୍ଟ ଅଳ୍ପ କିଛି ସମୟ ପରେ ଭଲସେ ଦେଖିବେ। ତ ସାଙ୍ଗମାନେ ଜାଣିପାରୁଥିବେ, ଇଏ ତ ମୋ ପ୍ରିୟା ଝିଅ। ଆଉ ବାଟଣ ବାଟୁଛନ୍ତି, ରୋଷେଇଆ ବରାଦ କରିଥିଲେ ଆଉ ବାଟଣ ବାଟି ବୁଟାଇ ଯାଉଛନ୍ତି। ଇଏ ତା ସାଙ୍ଗ ଛୁଆ ବସିଛି। ଆଉ ତ ପ୍ରଶାନ୍ତ ବାବୁ ଆମର ଶୋଇଛନ୍ତି ନିଦ୍ରାରେ।
କଲୁ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଦାଦାଙ୍କର ରିସେପସନ୍, ଆଉ ସେଥିପାଇଁ ମୁଁ ସବୁ କଥା ଗ୍ରାଇଣ୍ଡର କରୁଛି। ଦେଖନ୍ତୁ, ଏଇଟା ଅଦାଟା ଆଉ ବି ହେଇଗଲାଣି, ଲାଗିଲାଣି ରୋଷେଇ କରିବା ପାଇଁ। ସେଥିପାଇଁ ମୁଁ ତରତରିଆ ଟିକେ ଗ୍ରାଇଣ୍ଡର କରୁଛି। ଏବେ ଗ୍ରାଇଣ୍ଡରରେ ମୋ ହାତଟା ବସେଇ ଦେଇନି, କଟି ଯାଇଥାନ୍ତା ଏବେ ତୋର।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ପ୍ରଥମେ ଭଉଣୀମାନେ ମୋର ସାହାଯ୍ୟ କରିବେ ଆସି ସାହିରୁ। ଆଉ ଯାହା ହଉ, ଆମ ସାହିର ଛୁଆମାନେ, ଭଉଣୀମାନେ ଆସି ମୋତେ ସେଭ୍ କରିଛନ୍ତି ଆମ ସାନ ଭାଇ ରିସେପସନ୍ରେ। ଆଉ ତ ଜାଣିପାରୁଥିବେ, ରୋଷେଇଆ ଭାଇମାନେ ତାଙ୍କ ବ୍ୟସ୍ତରେ ରହିଛନ୍ତି। କୁକୁଡ଼ା ଗାଡ଼ି ବି ଆସିସାରିଛି। ତ ଜାଣିପାରୁଥିବେ, କୁକୁଡ଼ା ଦେଖନ୍ତୁ, ବର୍ତ୍ତମାନ ପୋଟଳ କଟା ଚାଲୁଛି। ଆଉ ବର୍ତ୍ତମାନ ମସଲା ପତ୍ର ସବୁ ରୋଷେଇଶାଳାରେ। ଆଉ ଇଏ ଆମର ଭଉଣୀମାନେ ଆସି କଟାକୁଟି ଚାଲୁଛି ତାଙ୍କର ପୋଟଳ। ତ ଯିବା ଦେଖିବା, ଖଟା ବି ଆମ୍ବୁଲ ଖଟା ହେଇସାରିଛି।
ପୋଟଳ। ହଁ, ତ ଦେଇଦିଏ।
ତ ସାଙ୍ଗମାନେ ଜାଣିପାରୁଥିବେ, ଏ ତ ହେଉଛି ଖାଇବା ହଲ୍ଟା। ତ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ନାଇଟ୍ରେ ବହୁତ ବଢ଼ିଆ ଲାଗିବ ଦେଖିତେ। ଆଉ କିଛି ସମୟ ଭିତରେ ଲାଇଟ୍ ଫାଇଟ୍ ମରା ହେଇକି ପୁରା ଝାକାସ ହବ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଖାଇବା ପାଇଁ ମାନେ ମରା ହେଇଛି ଟେଣ୍ଟଟା।
ଏ ଜିନିଷ ଖାଇବା ହଲ୍ଟା ବହୁତ ବଢ଼ିଆ ହେଇଛି।
ଏଠି ରୋଷେଇ ଏପଟେ କରିଛନ୍ତି। ମାନେ ମୁଁ ଭିଡିଓ ଏବେ ବନଉଛି।
ଆଉ ଆପଣମାନେ ଦେଖନ୍ତୁ, ଇଏ ସାନ ପିଲାର ବସିବା ଜାଗା ଇଏ ବର୍ତ୍ତମାନ।
ଆସେ। ଦେଖନ୍ତୁ ସାଙ୍ଗମାନେ, ଏଠି ଏବେ ସବୁ ଗ୍ରାଇଣ୍ଡର ହେଉଛି। ଗ୍ରାଇଣ୍ଡର ସରିଲାଣି, ବା ଆଉ ଗୋଟେ ଗ୍ରାଇଣ୍ଡର ହବ।
ପାଣି ଦିଅ, ପାଣି। ଢାଳି ଦିଅ, ରଖ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଚିକେନ୍ କେମିତି କଟା ହେଉଛି। ଆଉ ଦାଦା, ବୁଢ଼ା ବାପା, ଇଏ ଭାଇମାନେ ସମସ୍ତେ ଇଏ ମିଶିକି ଦେଖନ୍ତୁ କିପରି ସାହାଯ୍ୟ କରୁଛନ୍ତି ଭାଇ ରିସେପସନ୍ରେ ଆଜି। ଆଉ ଦେଖିବା, ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଦେଖିବାର ଅଛି ଆପଣମାନଙ୍କୁ। ଭୁଲିବେନି, ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏସବୁ ଦେଖୁଥିବେ।
ଟିକେ ଅଧା ଏମିତି ଖାଆନ୍ତାନି। ଗନ୍ଦା ଗୋଟେ ଗନ୍ଦା କଲା।
ଆପଣଙ୍କୁ ମୁଁ କହିଥିଲି ରାତିରେ ଦେଖିବେ ଏ ଷ୍ଟେଜ୍ କେଉଁ ଭଳିଆ ଦେଖାହେବ। ଆଉ ପୁରା ଛଇଲାଟ କରାହେଇକି ସଜା ହେଇଛି, ଲାଇଟ୍ ଫାଇଟ୍ ଦେଇକି ପୁରା ମସ୍ତ ହେଇଛି। ଦେଖନ୍ତୁ, ସାନ ଭାଇର ବି ସାଙ୍ଗସାଥି, ମୋର ବି ସାଙ୍ଗସାଥି ମାନେ ଆସିଛନ୍ତି ଆଉ ବହୁତ ଆଡ଼ୁ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଆଜି ଆଉ ସେଲ୍ଫି ଫେଲ୍ଫି ନେଉଛନ୍ତି। ଏବଂ ଦେଖନ୍ତୁ, ମସ୍ତ ଲାଗୁଥିବ ଆପଣମାନଙ୍କୁ, ମୁଁ ଆଶା କରୁଛି ବହୁତ। କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ବହୁତ ମଜାରେ ରହିଛନ୍ତି। ଇଏ ତ ଭଉଣୀ ଭିଣେଇ ରହିଛନ୍ତି, ସେଲ୍ଫି ନେଉଛନ୍ତି। ତ କେତେ ଖୁସିର ଦିନ ଆଜି, ବହୁତ ମଜା ଲାଗୁଥିବ। ଆଉ ଦେଖନ୍ତୁ, ଏସବୁ ସାଙ୍ଗସାଥିମାନେ ବସିଛନ୍ତି ପୁଅ ପାଖରେ। ମୋର ସାଙ୍ଗ ଜ୍ଞାନ ଭାଇ ଏବଂ ତରୁଣୀ ଭାଇ ଆନନ୍ଦପୁରରୁ ଆସିଛନ୍ତି। ତ ବହୁତ ଖୁସିର କଥା ଆଜି, ମୋତେ ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ ବି ଖୁସି ଲାଗୁଥିବ ମୁଁ ଆଶା କରୁଛି। ଆପଣମାନଙ୍କୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବି ଆଉ ମୁଁ ନିଶ୍ଚିତ ଭଲ ଭଲ ଭିଡ଼ିଓ ଦେଖେଇବା ପାଇଁ ବହୁତ ଜାଗାକୁ ଯିବି, ବହୁତ ଭଲ ଭଲ ଜାଗାରେ ଭିଡ଼ିଓ କରି ଆସି ଆପଣମାନଙ୍କୁ ଦେଖିବି। ଜାଣିପାରୁଥିବେ, ଇଏ ବନି, ଆମ ସୁଭଦ୍ରାଙ୍କର ପୁଅ, ଇଏ ସାନ ପୁଅ ଇଏ, ଜାଣିପାରୁଥିବେ ତ। ଆଉ ଦେଖିବେ।
ଯାଅ ବୋଉ, ଆସ ଯିବା।
ସାଙ୍ଗସାଥିମାନେ ଏବଂ ଭାଇ ଭଉଣୀମାନେ ଆସିଥିବାରୁ ଏବଂ ଯୋଗ ଦେଇଥିବାରୁ ଯାହା ଅଶେଷ ଅଶେଷ ଧନ୍ୟବାଦ। ବହୁତ ଭଲ ଲାଗିବ ବୋଲି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୁଁ ଆଶା କରୁଛି। ଯଦି ବା କିଛି ଭୁଲ ଥିବ କ୍ଷମା କରିଦେବେ। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ଆଗକୁ ଦେଖିବା ପାଇଁ ଭଲ ଭଲ ଭିଡ଼ିଓ ମୋତେ ନିଶ୍ଚିତ ସବସ୍କ୍ରାଇବ୍ କରିବା ଦରକାର ନିହାତି। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନେଇବି, ଆପଣମାନେ ବି ଦେଖିପାରିବେ।